ଭାଇର ଗୁଳି ମାଡ଼ରେ ଭଉଣୀ ମୃତ। କେନ୍ଦୁଝରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଭଉଣୀକୁ ଗୁଳି କରି ହତ୍ୟା କଲା ଭାଇ। ଭଉଣୀ ମାଳତୀ ବାରିକକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନାର ସୋମଗିରି ଅଞ୍ଚଳର ଏହି ଘଟଣା। ଆଜି ସକାଳ ପ୍ରାୟ 10ଟା ସମୟରେ ଜମିବାଡ଼ି ବିବାଦକୁ ନେଇ ଭାଇ ପ୍ରସନ୍ନ ବାରିକ ନିଜ ଭଉଣୀକୁ ଗୁଳି ମାରିଥିବା ଜଣାପଡ଼ିଛି। ଗୁଳି ମାରିବା ପରେ ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ପଣ୍ଡାପଡ଼ା ଥାନାରେ ଆତ୍ମସମର୍ପଣ କରିଛି। ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରାଯାଇଥିବା ସୂଚନା ମିଳିଛି। ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ବିନୟଭୂଷଣ, ନିଜେ ନିହାତି ଭାବେ ଭାଇ ତ ଆତ୍ମସମର୍ପଣ କରିଛନ୍ତି, ଯେତେବେଳେ କି ଭଉଣୀକୁ ସେ ଗୁଳି ମାରିଥିଲେ ଏବଂ ଭଉଣୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ କାରଣ ସ୍ପଷ୍ଟ ହେଲାଣି କି? ପାରିବାରିକ କଳହ କଥା କୁହାଯାଉଛି, କିନ୍ତୁ ଆଉ କିଛି କାରଣ ରହିଥିଲା କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପ୍ରସନ୍ନ ବାରିକ ନିଜେ କନଫେସ କରିଛନ୍ତି ଯେ ସିଏ ଗନମ୍ୟାନ ହିସାବରେ ଯୋଡ଼ା ଅଞ୍ଚଳରେ କାମ କରୁଥିଲେ ଏବଂ ସିଏ ଯାହା ପଇସା ପାଆନ୍ତି ତାଙ୍କ ଭଉଣୀ ଏବଂ ସ୍ତ୍ରୀଙ୍କୁ ଦିଅନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ସେ ଘରକୁ ଆସିଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ସେ ପଇସା ମାଗିଥିଲେ। ଯେତେବେଳେ ପଇସା ନାହିଁ ବୋଲି ତାଙ୍କ ଭଉଣୀ ଏବଂ ସ୍ତ୍ରୀ ତାଙ୍କୁ ମନା କରିଥିଲେ, ସେତେବେଳେ ସେ ଉତ୍ତ୍ୟକ୍ତ ହୋଇ, ମୁଁ ତ ଏତେ ପଇସା ଦେଲି, ମୋ ପଇସା ସବୁ କଣ ହେଲା, ମୋ ଚିକିତ୍ସା ପାଇଁ ମତେ ପଇସା ଦେଲେ, ରାଗିକି ତାଙ୍କୁ ସେ ଗୁଳି ମାରିଥିଲେ। ଏବଂ ଗୁଳି ମାରି ସାରିଲା ପରେ ସିଏ ତାଙ୍କର ଯେତେକ ସାଙ୍ଗସାଥି ଗାଁର ଲୋକଙ୍କୁ ସବୁ ଫୋନ କରି କହିଥିଲେ ଯେ ମୁଁ ଏମିତି ଗୁଳି ମାରିଛି, ପୋଲିସକୁ ଖବର ଦିଅ। ଏବଂ ସେ ଘରେ ବସି ରହିଥିଲେ, ବନ୍ଧୁକଟି ସାଇଡରେ ଡେରି ଦେଇକି ବସିଥିଲେ ଏବଂ ଗାଁ ଲୋକ ସବୁ ଆସିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିକି ବନ୍ଧୁକ ସିଜ୍ କରିବା ସହ ତାଙ୍କୁ ନେଇଛନ୍ତି। ତେଣୁ ଏଠି ଘଟଣାଟି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ଯେହେତୁ ତାଙ୍କ ଚିକିତ୍ସା ପାଇଁ ତାଙ୍କ ପଇସା ସେମାନେ ଦେଇନଥିଲେ, ସେ ଗୁଳି ମାରିଛନ୍ତି ଏବଂ ସିଏ ତାହାକୁ ମଧ୍ୟ କନଫେସ ମଧ୍ୟ କରିଛନ୍ତି ପ୍ରିୟଙ୍କା।
ଓକେ, ବିଲକୁଲ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।